ମାତା ଭୈରବ ଭାମିନୀ ଭଗବତୀ ଭକ୍ତ ପ୍ରିୟା ଭଦ୍ରଦା ଭୀମା ଭୀତିହରା ବିଳାସ ବଲଦା ନାରାୟଣୀ କାମଦା ନାଭିକ୍ଷେତ୍ରମହେଶ୍ୱରୀ ନୃଜନନୀ या मंगला ଶ୍ରୀସତୀ ବନ୍ଦେ ତାಂ ବିମଲାಂ ସମସ୍ତଫଲଦାಂ ଦେବୀ ଜଗତ୍ତାରିଣୀं ବନ୍ଦେ ତାಂ ବିମଲାಂ ସମସ୍ତଫଲଦାಂ ଦେବୀ ଜଗତ୍ତାରିଣୀ ଦେବୀ ଜଗତ୍ତାରିଣୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖୁଛନ୍ତି ଆପଣ ରଥତ୍ରୟ ନିଜର ଆତ୍ମତତ୍ତ୍ୱକୁ ହରେଇ ନିଜର ଶରୀରର ବୈଭବ ଧୀରେ ଧୀରେ ଅକ୍ଷୁଣ୍ଣ ଭାବକୁ ତ୍ୟାଗ କରି କ୍ଷୀଣତାରେ ପରିଣତ ହେବାକୁ ଯାଉଛନ୍ତି। ଆହା, କି ଭାବ! ଏ ରଥାତ୍ମକ ଶରୀର, ଯେଉଁ ରଥାତ୍ମକ ଶରୀରରେ ବାସ କରିଥିଲେ ଆତ୍ମତତ୍ତ୍ୱ ସାକ୍ଷାତ ପରବ୍ରହ୍ମ ପରମାତ୍ମା, ପରମାତ୍ମା ଏବଂ ଆତ୍ମା ଏବଂ ପରମାତ୍ମାର ମିଳନ ହେଇ ରଥାରୂଢ଼ ଆତ୍ମତତ୍ତ୍ୱ, ଆତ୍ମତତ୍ତ୍ୱଙ୍କୁ ଦେଖିବା ପାଇଁ ଜୀବାତ୍ମତତ୍ତ୍ୱ ବ୍ୟାକୁଳିତ ନୟନରେ, କୌତୂହଳପୂର୍ଣ୍ଣ ନୟନରେ, ଲୋତକପୂର୍ଣ୍ଣ ନୟନରେ ଗଙ୍ଗା ଯମୁନା ଭଳି ଧାରା ପ୍ରବାହିତ କରିଛି ସେଇ ଚକ୍ଷୁଦ୍ୱୟରୁ। ଏବଂ ସେ ଚକ୍ଷୁଦ୍ୱୟରୁ ପ୍ରବାହିତ ହେଇଥିବା ସେଇ ଗଙ୍ଗା ଏବଂ ଯମୁନା ରସସ୍ୱରୂପକୁ, ରସାମୃତକୁ ନିଜେ ହିଁ ନିଜ ପାଟିରେ ପାନ କରିବା ଯେଉଁ ଭାବ, ତାହା ଅତୁଳନୀୟ, ଅକଳନୀୟ, ଅଦ୍ଭୁତ, ବୈଭବମୟ ଲୋକୋତ୍ତର ଲୀଳା। ଅର୍ଥାତ୍ ମର୍ତ୍ତ୍ୟଲୋକକୁ ତ୍ୟାଗ କରି ସାକ୍ଷାତ ଅନ୍ତରୀକ୍ଷ ସ୍ୱର୍ଗାଦି ଲୋକରେ ଭାସମାନ ଅବସ୍ଥାରେ ଥିବା ଏହି ଶ୍ରୀମନ୍ଦିର, ଯେଉଁ ମନ୍ଦିର କୋଟି ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁ ଅଟନ୍ତି। ଭକ୍ତର ଭକ୍ତି ପ୍ରିୟ ଜୀବର ଏହା କେନ୍ଦ୍ରବିନ୍ଦୁ। କାହିଁକି ନା ଏଇ କେନ୍ଦ୍ରବିନ୍ଦୁରେ ବାସ କରୁଛନ୍ତି, ନୀଳାଦ୍ରି କନ୍ଦରରେ ବାସ କରୁଛନ୍ତି ସେଇ ନୀଳାଦ୍ରି ସିଂହ। ସେ ନୀଳାଦ୍ରି ସିଂହ ନୀଳାଦ୍ରି ଗୁମ୍ଫାରେ ବାସ କରୁଛନ୍ତି ଏବଂ ବ୍ରହ୍ମାଣ୍ଡକୁ ସୂଚଉଛନ୍ତି ଯେ ମୋ ଲୀଳା ଯାହା ଆରମ୍ଭ ହୁଏ ରସାମୃତ ସିନ୍ଧୁରେ, ଯାହା ଆରମ୍ଭ ୟାନି ଜନ୍ମ, ଜନ୍ମ ଆନନ୍ଦରେ, ସ୍ଥିତି ଆନନ୍ଦରେ, ପ୍ରଳୟୋପି ଅର୍ଥାତ୍ ଲୟ ମଧ୍ୟ ଆନନ୍ଦରେ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଏବଂ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଏ ଲୀଳା ଆରମ୍ଭ ହେଇଥିଲେ ସ୍ନାନ ପୂର୍ଣ୍ଣିମା ଦିବସଠୁ। ସ୍ନାନ ପୂର୍ଣ୍ଣିମା ଦିବସରୁ ଆରମ୍ଭ ହେଇ ଏହି ଲୀଳା ଖେଳା ଗତ ଦିବସରେ ନୀଳାଦ୍ରି ବିଜେରେ ପୂର୍ଣ୍ଣ ହେଲେ। ଆହା ମହାପ୍ରଭୁ, ଆପଣଙ୍କର ଅଷ୍ଟାତ୍ମକ ଭାବ, ଇଏ ଅଷ୍ଟ ଅଙ୍ଗାତ୍ମକ କ୍ରିୟା, ଅଷ୍ଟ ଅଙ୍ଗାତ୍ମକ ଭୋଗ ପୂର୍ଣ୍ଣ ହେଇଛନ୍ତି ଏବଂ ଅଷ୍ଟ ଅଙ୍ଗାତ୍ମକ ଭାବରେ ମହାପ୍ରଭୁ ସ୍ନାନ କଲେ। ସ୍ନାନ ହେଲା ପରେ ମହାପ୍ରଭୁଙ୍କର ଜ୍ୱର ହେଲା ଅଣସର ଘର। ସ୍ନାନାଦି କ୍ରିୟା ପୂର୍ଣ୍ଣ ହେଲା ପରେ ସ୍ନାନ ବେଦୀରେ ସ୍ୱର୍ଣ୍ଣ କୂପ ଜଳ, 108 ଗରା ଜଳ, ସୁବାସିତ ଜଳ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ ହେଲା ପରେ ଚତୁର୍ଦ୍ଧାମୂର୍ତ୍ତି ଜ୍ୱରରେ ପଡ଼ିଲେ, ଶରୀର କଷ୍ଟ ହେଲା ଏବଂ ତାହା ବ୍ରହ୍ମାଣ୍ଡରେ ବୁଲାଇଲା ଉତ୍ସବ। ସେ ଉତ୍ସବ ଅଣବସର ଉତ୍ସବ। ଏବଂ ଅଣବସର ପରେ ମହାପ୍ରଭୁ ନେତ୍ରୋତ୍ସବରେ ନବଯୌବନ ଦର୍ଶନରେ, ନବଯୌବନ ଦର୍ଶନ ନେତ୍ରୋତ୍ସବ ଉତ୍ସବ ପରିପାଳନ କଲେ। ତାହେଲେ ସ୍ନାନ ପୂର୍ଣ୍ଣିମା, ଅଣବସର ଏବଂ ନେତ୍ରୋତ୍ସବ, ଇଏ ତୃତୀୟ ଭାବ। ଏବଂ ଅପୂର୍ବ ଭାବ, ଚତୁର୍ଥ ଭାବ ଶ୍ରୀ ଗୁଣ୍ଡିଚା ଯାତ୍ରା, ଯାହା ଚତୁର୍ଥ ସ୍ଥାନ ପ୍ରାପ୍ତ କରିଛି। ଏବଂ ପତିପତ୍ନୀ ଭାବକୁ, ପତିପତ୍ନୀ ଦାମ୍ପତ୍ୟ ଜୀବନକୁ ପ୍ରତିପାଦନ କରୁଥିବା ଅନନ୍ୟ ଅପଳକ ନୟନରେ ଚାହୁଁଥିବା ପ୍ରତ୍ୟେକ ଅପଳକ ନୟନରେ ଚାହୁଁଥିବା ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଜୀବକୁ ଯେଉଁ ସାନ୍ନିଧ୍ୟ ପ୍ରଦାନ, ତାହା ପତିତ ପାବନ ଯାତ୍ରାରେ ଆପଣମାନେ ଦେଖିବେ। ତାହେଲେ ସ୍ନାନ ପୂର୍ଣ୍ଣିମା, ଅଣବସର, ନେତ୍ରୋତ୍ସବ ଏବଂ ଗୁଣ୍ଡିଚା, ଏ ଚାରି। ଏବଂ ଦାମ୍ପତ୍ୟ କଲହାତ୍ମକ ଭାଗ ଯାହା ଆଡ଼ପ ମଣ୍ଡପରେ ବିଜେ କରିଥିଲେ ମହାପ୍ରଭୁ, ଆଡ଼ପ ମଣ୍ଡପରେ ବିଜେ କରି ମହାପ୍ରଭୁ ହୀରା ପଞ୍ଚମୀରେ ବା ହୀରା ପଞ୍ଚମୀ ଦିବସରେ ସେଇ କଳହ ପ୍ରିୟତାର ଭାବ, ସେଇ କଳହ ଯେଉଁ କଳହ ପ୍ରେମାତ୍ମକ ଅଟେ, ଯାହା ବୈରାଗ୍ୟାତ୍ମକ ଅଟେ, ଯାହା ବୈରାଗ୍ୟ ସୃଷ୍ଟି କରି ପ୍ରଭୁଙ୍କୁ ବିରହ ପ୍ରଦାନ କରି ସେ ବିରହ ଭାବକୁ, ବିରହ ରୂପ ପ୍ରେମ ଭାବକୁ ପ୍ରଭୁଙ୍କର ଶ୍ରୀଚରଣରେ ସମର୍ପଣ କରିବାର ଯେଉଁ ତତ୍ତ୍ୱ, ତାହା ପ୍ରଭୁଙ୍କର ହୀରା ପଞ୍ଚମୀ ନୀତି। ଇଏ ପଞ୍ଚମ ଭାବ। ଏବଂ ପଞ୍ଚମ ଭାବ ପରେ ମହାପ୍ରଭୁଙ୍କର ଏହି ନୀତି ସମ୍ପନ୍ନ ହେଲା ପରେ, ମୋହାଞ୍ଜନ ଦୃଷ୍ଟି କଲା ପରେ ମହାପ୍ରଭୁ ପରବ୍ରହ୍ମ ଶ୍ରୀ ଜଗନ୍ନାଥ ସ୍ୱୟଂ ନିଜେ ବାହୁଡ଼ା ବିଜେ ହୁଅନ୍ତି ଏବଂ ତାହା ଆପଣମାନେ ବାହୁଡ଼ା ଯାତ୍ରା ରୂପରେ, ପ୍ରତ୍ୟାବର୍ତ୍ତନ ଯାତ୍ରା ରୂପରେ, ଦଶମୀ ଯାତ୍ରା ରୂପରେ ଆପଣ ଦେଖିଥାନ୍ତି। ତାହେଲେ ଇଏ ହେଲେ ଷଷ୍ଠ। ହରିଶୟନ ଏକାଦଶୀ ଦିନ ମହାପ୍ରଭୁ ହରି ଶୟନ କରିବେ, ତାହା ହେଲେ ସପ୍ତମ। ଏବଂ ନୀଳାଦ୍ରି କନ୍ଦରରେ ନୀଳାଦ୍ରି ସିଂହ ଯେତେବେଳେ ନୀଳାଦ୍ରି କନ୍ଦରରେ ବିଜେ କରିବେ, ତାହା ଅଷ୍ଟମ ଭାବ। ଇଏ ଅଷ୍ଟାଙ୍ଗ ରୂପ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି ରୂପରେ ଭଗବାନ ପତଞ୍ଜଳି ଯେମିତି ଅଷ୍ଟାଙ୍ଗ ଯୋଗ ପ୍ରତିପାଦନ କରିଛନ୍ତି, ଏଇ ମହାନ ଉତ୍ସବର, ଏ ମହାନ ଯାତ୍ରାର ଇଏ ମହାନ ମହାନ ତତ୍ତ୍ୱ, ଯାହା ମହାବେଦୀ କୁ ଯିବା ଯାତ୍ରା, ମହାବେଦୀରେ ଦର୍ଶନ ଦବା ଯାତ୍ରା, ଏ ମହାବେଦୀ ଯାତ୍ରା, ଜନ୍ମବେଦୀ ଯାତ୍ରାରେ ଅନ୍ତିମ ପୂର୍ଣ୍ଣ ଭାବ, ଯାହାକୁ ଅନ୍ତିମ, କାହିଁକି ନା ମହାପ୍ରଭୁଙ୍କର କ୍ଷେତ୍ରରେ ପରମ୍ପରାରେ କୌଣସି ବସ୍ତୁ ଅନ୍ତିମ ଶେଷ ହୁଏ ନାହିଁ, ସବୁ ପୂର୍ଣ୍ଣ ହେଇଯାଏ। ତେଣୁକରି ଏ ପୁରୀର ନାଁ ମଧ୍ୟ ଦିଆଯାଇଛି ପୁରୀ ପୂର୍ଣ୍ଣ। ପୁରୀ ମଧ୍ୟ କ'ଣ ନା ପୂର୍ଣ୍ଣ ଅଟେ। ପୁରୀ ପୂର୍ଣ୍ଣ ସବୁ ଭାବରେ, ସବୁ ପରମ୍ପରାରେ, ସବୁ ସଂସ୍କୃତିରେ, ସବୁ ଜ୍ଞାନ ରାଶିରେ, ସବୁ କର୍ମ ରାଶିରେ, ସବୁ ଭକ୍ତି ରାଶିରେ ପରିପୂର୍ଣ୍ଣ ହେଇଛି ଏଇ ପୁରୀ। ଯେଉଁ ପୁରୀରେ ବାସ କରୁଛନ୍ତି, ଯେଉଁ ଶ୍ରୀକ୍ଷେତ୍ରରେ ବାସ କରୁଛନ୍ତି, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରୁଛନ୍ତି ବ୍ରହ୍ମାଣ୍ଡର ନାୟକ। ଏବଂ ଗତକାଲି ଏ ରଥତ୍ରୟକୁ ବିରହ ପ୍ରଦାନ କରି ମହାପ୍ରଭୁଙ୍କର ଏଇ ମାତଳି, ଯିଏ ବଡ଼ବାଡ଼ ସାମନ୍ତଙ୍କର ସାରଥୀ ଅଟନ୍ତି, ସେ ସାରଥୀଙ୍କୁ ବିରହ ପ୍ରଦାନ କରି ମହାପ୍ରଭୁ କହିଛନ୍ତି, ହେ ମାତଳି, ମୁଁ ତମ ସାରଥୀ ରୂପତ୍ୱରେ ତମେ ମୋତେ ନେଇଗଲ, ଶ୍ରୀଗୁଣ୍ଡିଚା ମନ୍ଦିର, ପୁଣି ଶ୍ରୀଗୁଣ୍ଡିଚା ମନ୍ଦିରରୁ ମୋତେ ଆଣି ଶ୍ରୀମନ୍ଦିରରେ ଛାଡ଼ିଦେଲ। ଏବେ ଆପଣଙ୍କର କାର୍ଯ୍ୟ ପୂର୍ଣ୍ଣ ହେଲା। ଆପଣ ମହାପ୍ରସାଦ ଆଦି ତତ୍ତ୍ୱକୁ ପ୍ରାପ୍ତ କରି, ଆପଣ ସେଇ କୈବଲ୍ୟକୁ ପ୍ରାପ୍ତ କରି ଆପଣ ଏବେ ବିଜେ ହୁଅନ୍ତୁ। ପୁଣି ଆର ବରଷକୁ ଦେଖା ହେବ। ପୁଣି ଆସନ୍ତା ବର୍ଷ ବର୍ଷ ତମାମ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ହେବେ। ଆପଣମାନଙ୍କୁ ଚିନ୍ତା ହେଉଥିବ, ଟିକେ କଷ୍ଟ ହେଉଥିବ, ଟିକେ ମନ ଊଣା ହେଉଥିବ ଯେ ମାସେ ହେଲା ମହାପ୍ରଭୁଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ କେତେବେଳେ ରଥ, କେତେବେଳେ ପହଣ୍ଡି, କେତେବେଳେ ଅଧରପଣା, କେତେବେଳେ ସୁନାବେଶ, କେତେବେଳେ ଗୁଣ୍ଡିଚା ଘର ବିଜେ, କେତେବେଳେ ପଦମୁଣ୍ଡନ ଯାତ୍ରା, ଏସବୁ କିଛି ଆମେ ଦେଖୁଥିଲେ। କିନ୍ତୁ ସେ ବ୍ୟବହାର, ସେ ଶୈଳୀ, ସେ ଆଶା, ସେ ଯେଉଁ ଅଭ୍ୟାସ ଟିକେ ପରିବର୍ତ୍ତନ କରି ଯାହା ପୂର୍ଣ୍ଣ ଭାବ ଥିଲା, ଏ ଜୟ ଜଗନ୍ନାଥ ଟିଭି ଚାନେଲ ସମ୍ପୂର୍ଣ୍ଣ ସମର୍ପଣ ଭାବରେ, ଭକ୍ତମାନଙ୍କର ସମ୍ପୂର୍ଣ୍ଣ ସମର୍ପଣ ଭାବରେ ସମ୍ପୂର୍ଣ୍ଣ ଭକ୍ତରାଶିଙ୍କୁ ପ୍ରତ୍ୟହ ଅଷ୍ଟପ୍ରହର, ପ୍ରତ୍ୟହ ଅଷ୍ଟପ୍ରହର ପ୍ରଭୁଙ୍କର ଶ୍ରୀମନ୍ଦିରର ପତିତ ପାବନ ପତାକା, ଶ୍ରୀମନ୍ଦିରର ବୈଭବ, ଶ୍ରୀମନ୍ଦିରକୁ ଦେଖିଲେ ଯାହା, ମହାପ୍ରଭୁଙ୍କର ତତ୍ତ୍ୱକୁ ଦେଖିଲେ ତାହା ନିଶ୍ଚିତ ଭାବେ। କାହିଁକି ନା ଇଏ ଅପୂର୍ବ। ଆପଣମାନେ ଦେଖୁଥିଲେ ମନ୍ଦିରର ତତ୍ତ୍ୱ, ମନ୍ଦିର କେମିତି ଭାସମାନ ଅବସ୍ଥାରେ ଅନ୍ତରୀକ୍ଷ ଲୋକରେ ଅଛନ୍ତି ଭଳି ଦେଖାଯାଉଛନ୍ତି। ଆଉ ସତ୍ୟ ପ୍ରଭୁଙ୍କର ତତ୍ତ୍ୱ ଅକଳନୀୟ। ତେଣୁକରି ଆପଣ ଏଇ ଜୟ ଜଗନ୍ନାଥ ଟିଭି ଚାନେଲ ସହିତ ଯୋଡ଼ି ହେଇକି ଯେବେ ରହିଥିବେ, ତାହେଲେ ଆପଣ ପ୍ରତ୍ୟହ ମହାପ୍ରଭୁଙ୍କର ଆଳତୀ, ସନ୍ଧ୍ୟା ଆଳତୀ ଇତ୍ୟାଦି ମନ୍ଦିରରେ ଯେତେ ଯାନିଯାତ୍ରା ହେବେ, ସବୁ ଯାନିଯାତ୍ରା ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରତ୍ୟହ ଦେଖିବାକୁ ପାଇବେ। ପତିତ ପାବନ ପତାକା ସହିତ ପତିତ ପାବନ ପ୍ରତିମାର ଦର୍ଶନ ଅକଳନୀୟ ଜନସମାଜକୁ, ଅକଳନୀୟ ଏ ଭକ୍ତ ରାଶିଙ୍କୁ, ଗୃହେ ଯିଏ ଘରେ ଘରେ ଅଛନ୍ତି ସେ ବସି ମହାପ୍ରଭୁଙ୍କର ଏଇ ବୈଭବକୁ ଦର୍ଶନ କରିବେ। ଏବେ ଦେଖୁଛନ୍ତି ଧୀରେ ଧୀରେ ରଥର ବୈଭବ, ଧୀରେ ଧୀରେ ରଥର ବୈଭବ, ରଥର ଐଶ୍ୱର୍ଯ୍ୟ ନିଜେ ଓହ୍ଲେଇ ଗଲା ପରେ ଏ ରଥ ନିଜେ ନିଜକୁ ଖଣ୍ଡିତ ମଣ୍ଡିତ କରି ନିଜର ତତ୍ତ୍ୱକୁ ହଜେଇ ଦେଇ ସେ ବିରହ ବ୍ୟଥାରେ ନିଜକୁ, ନିଜର ତତ୍ତ୍ୱକୁ, ନିଜର ଭାବକୁ ସବୁ ସମର୍ପଣ କରିଦେଇଛନ୍ତି ମହାପ୍ରଭୁଙ୍କ ପ୍ରତି। ଯେତେବେଳେ ମାତଳି ଏ ରଥରୁ ଅବତରଣ କରିଯିବେ, ଏ ରଥ ଧୀରେ ଧୀରେ ଖଣ୍ଡ ବିଖଣ୍ଡିତ ରୂପରେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ନିଜେ ନିଜକୁ ସାନ୍ତ୍ୱନା ଦେଇକି ହେଇଗଲା, ମୋର କାର୍ଯ୍ୟ ସମ୍ପନ୍ନ ହେଇଗଲା, ମୁଁ ପ୍ରଭୁ ମୋତେ ଯାହା କାର୍ଯ୍ୟ ଦେଇଥିଲେ ସେ କାର୍ଯ୍ୟକୁ ସମ୍ପନ୍ନ କଲି, କିନ୍ତୁ ମୋର ତତ୍ତ୍ୱ, ମୋର ସମୟ କ'ଣ ଏତିକି? ପ୍ରଭୁ କହୁଛନ୍ତି ହଁ, ପ୍ରତ୍ୟେକ କଳାରେ, ବିକଳାରେ, ଅଂଶରେ ପ୍ରତ୍ୟେକ ତତ୍ତ୍ୱର ଗୋଟିଏ କାଳ ଅଛି ଏବଂ ସେ କାଳକୁ ଗ୍ରାସ କଲାବାଲା, ସେ କାଳକୁ ମଧ୍ୟ କରାଳ ଗତିରେ ରୋକିଦେଲା ବାଲା ସିଏ ପରବ୍ରହ୍ମ, ପରବ୍ରହ୍ମ ପରମେଶ୍ୱର। ଆଜି କହୁଛନ୍ତି କାଳର ଗତିକୁ କେହି ରୋକିପାରିବେ ନାହିଁ। କାଳ ଯେମିତି ଯାହାକୁ ନେଇଛି, ଯେଉଁ ତତ୍ତ୍ୱକୁ ନେଇଛି, ତା ସେଇ ତତ୍ତ୍ୱରେ ଭିଜେଇ ଦେଇ ସେ କାର୍ଯ୍ୟ ସମ୍ପନ୍ନ ହେଲା ପରେ ସେଇଠୁ ପ୍ରତ୍ୟାବର୍ତ୍ତନ କରିବାର ଗୋଟେ ମାର୍ଗ ପ୍ରଶସ୍ତ କରିଛି। ତେଣୁକରି କାଲୋସ୍ମି କଲୟତାମହମ୍, ମୁଁ କାଳ ଅଟେ। କାଲୋସ୍ମି କଲୟତାମହମ୍, ମୁଁ କାଳ, ମହାପ୍ରଭୁ କାଳ ଅଟନ୍ତି ଏବଂ ସେ ସ୍ୱୟଂ କଳନା କରୁଛନ୍ତି, ସ୍ୱୟଂ ପ୍ରତିପାଦନ କରୁଛନ୍ତି, ସ୍ୱୟଂ ତତ୍ତ୍ୱ ବିକଶିତ କରୁଛନ୍ତି। ଭଗବାନ ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି ସେ ବ୍ରହ୍ମାଣ୍ଡ ଗୋସାଇଁ, ଯିଏ ବ୍ରହ୍ମାଣ୍ଡ ଗୋସାଇଁ, ଯାହାଙ୍କର ଭାରିଜା ବ୍ରହ୍ମାଣ୍ଡର ଐଶ୍ୱର୍ଯ୍ୟା, ତାଙ୍କ ପାଖରେ ଅବା କ'ଣ କୋଉ ତତ୍ତ୍ୱର ଅଭାବ? ପରନ୍ତୁ ବହୁ ଦିନ ହେଲା ଗୁଣ୍ଡିଚା ଦିବସରେ ଦ୍ୱିତୀୟା ତିଥିରେ ମହାପ୍ରଭୁ ଟିକେ ଖେଚେଡ଼ି ଖାଇଥିଲେ ଏବଂ ଅନ୍ନ ମହାପ୍ରସାଦ ଆଦି ତତ୍ତ୍ୱ ଆଡ଼ପ ଅଭଡ଼ା ଇତ୍ୟାଦି ଆଡ଼ପ ମଣ୍ଡପରେ ପାଇଥିଲେ ମାଙ୍କ ହାତ ରନ୍ଧା। କିନ୍ତୁ ଆଜି ଭଗବତୀ କଲ୍ୟାଣମୟୀ ନିଜ ହାତରେ ପ୍ରଭୁ ମୋର ଆସିଛନ୍ତି। ବିବାହ ହେଇଥିଲା, କିଛି ତାଙ୍କୁ ନିଜ ହସ୍ତରେ ତିଆରି କରି କିଛି ଖୁଆଇ ନଥିଲେ। ପ୍ରଭୁ ତ ଯାଇଥିଲେ ନା, ଆଜି ଆସିଛନ୍ତି ନୀଳାଚଳର କନ୍ଦରରେ ଆଜି ବିଜେ ହେଇଛନ୍ତି, ନୀଳାଦ୍ରି ବିଜେ ହେଇଛନ୍ତି ମହାପ୍ରଭୁ। ମା କହୁଛନ୍ତି ଆଜି ଆସ ଆସ, ନୀଳାଦ୍ରି କନ୍ଦରରେ ବିଜେ କଲେଣି ମହାପ୍ରଭୁ, ତାଙ୍କ ପାଇଁ ଟିକେ ସକାଳ ଧୂପ ଗୋପାଳ ବଲ୍ଲଭ ଇତ୍ୟାଦିରେ ମହାପ୍ରଭୁଙ୍କ ପାଇଁ ତ ଶୁଖିଲି ଭୋଗ ଇତ୍ୟାଦି ତ ହବ, ତା ସହିତ ଅନ୍ନାଦି ଭୋଜନ ମଧ୍ୟ ଆଜି ଭଗବତୀ ଆନନ୍ଦ ଉତ୍ସାହ ମନରେ ସମସ୍ତ ସୁପକାର ସେବକମାନଙ୍କ ସହିତ ମିଶ୍ରିତ ହେଇ ମିଶି ଭଗବାନ ପରବ୍ରହ୍ମଙ୍କ ପାଇଁ ଏଇ ତତ୍ତ୍ୱ ଆଜି ନିର୍ମାଣ କରିବେ, ଯାହାକୁ ଆମେ ନୀଳାଚଳ ଅଭଡ଼ା ରୂପରେ, ଅବଢ଼ା ସେମିତି ଅବଢ଼ା ସେମିତି ମହାପ୍ରସାଦ, ଯେଉଁ ମହାପ୍ରସାଦ ଭଗବତୀ ଉତ୍ସାହ ମନରେ ଭଗବାନ ପରବ୍ରହ୍ମଙ୍କ ପାଇଁ ଏଇ ତତ୍ତ୍ୱ ନିର୍ମାଣ କରିବେ। ଦେଖନ୍ତୁ ଦେଖନ୍ତୁ ମାତଳି, ଯାହାଙ୍କୁ ଭୋଇ ସେବକମାନେ ଅନନ୍ୟ ସେବକ। ଦେଖନ୍ତୁ ଏଇ ସେବକମାନେ କେତେ ଶ୍ରଦ୍ଧାର ସହିତ ଏଇ ରଥକୁ ତିଆରି କରିଥିଲେ। ଆଜି ସେଇ ଶ୍ରଦ୍ଧା ଆଉ ବିରହ ଭାବନାରେ ଏ ରଥକୁ ଭାଙ୍ଗିଦେଲେ। ଭାବି ପାରୁଛନ୍ତି, ଯେଉଁ ରଥରେ ବସିଥିଲେ ତ୍ରିଲୋକ ବ୍ରହ୍ମାଣ୍ଡ ଲୋକତ୍ରୟର ନାୟକ, ସେଇ ରଥକୁ ଆଜି ଖଣ୍ଡ ବିଖଣ୍ଡିତ କରି ତାର କର୍ତ୍ତବ୍ୟ ସମ୍ପାଦନ ହେଲା ପରେ ସେ କାଷ୍ଠ ବିଶେଷକୁ ସମ୍ପୂର୍ଣ୍ଣ କାର୍ଯ୍ୟରେ ସମ୍ପନ୍ନ କରିବା ଅଭୂତପୂର୍ବ। ଯିଏ ନିଜେ ତିଆରି କରିଥାଏ, କାହିଁକି ନା ସାକ୍ଷାତ ବିଶ୍ୱକର୍ମା ନିଜେ। ଆହା, ପ୍ରଭୁ ଯେମିତି ମହାପ୍ରଭୁ ସେମିତି ତାଙ୍କର ସାରଥି। ଅପୂର୍ବ ବୈଭବ, ଏ ବୈଭବକୁ ଚିନ୍ତନ କରିବାର କ୍ଷମତା କାହା ପାଖରେ ନାହିଁ। ଏଇ ବୈଭବକୁ ବୋହିକି ନେବାର କ୍ଷମତା କାହା ପାଖରେ ନାହିଁ। ଚାର ମାଳରେ ଧୀରେ ଧୀରେ ନିଜ ଶରୀରକୁ ଖସେଇ ଖସେଇ ଭୂମି ପୃଷ୍ଠକୁ ଆସିବେ ଏବଂ ଯାଇ ଯାଇ ମୁଖ୍ୟ ରୂପରେ ପ୍ରାୟତଃ ମନେ ହେଉଛି ଏଇ ମାତଳି ସାରଥି ଦୋଳ ବେଦୀ, ଯାହା ଆମେ ଉତ୍ତର ଦ୍ୱାରରେ ମହାପ୍ରଭୁଙ୍କର ଉତ୍ତର ଦ୍ୱାରରେ ଦେଖିଥାଉ, ସେ ଦୋଳ ବେଦୀରେ ଏଇ ଅଶ୍ୱ ଚତୁଷ୍ଟୟ, ଏହି ସାରଥି ଏବଂ ଅନ୍ୟ ବସ୍ତୁ, ଏଇ ବସ୍ତୁ ଗୁଡ଼ିକୁ ରଖାଯାଆନ୍ତି। ଏମାନେ ରୁହନ୍ତି, ପ୍ରତିବର୍ଷ ତିଆରି ହୁଅନ୍ତି ନାହିଁ। ତେଣୁକରି ରଥ ଆଜି ଚିନ୍ତା କରୁଛି, ମହାପ୍ରଭୁ ମୋତେ ତ ବୃକ୍ଷ ରୂପ ଦେଇଥିଲେ, ବୀଜ ରୂପରେ ବପନ କଲେ, ବପନ କରି ସେଇଠୁ ଅଙ୍କୁରିତ ହେଲି, ଉଦ୍ଭିଦ ହେଲି। ଉଦ୍ଭିଦ ହେଲି ମାନେ ବୀଜ ଯେତେବେଳେ ମାଟିରେ ପୋତାଯାଏ, ସେ ମାଟିରେ ପୋତା ହେଇଥିଲା ସମୟରେ ଯେତେବେଳେ ଅଙ୍କୁରୋଦ୍ଗମ ହୁଏ, ଅଙ୍କୁରୋଦ୍ଗମ ଉର୍ଦ୍ଧ୍ୱ ଦେଶ ପ୍ରତି ହୁଏ ଏବଂ ଅଙ୍କୁରୋଦ୍ଗମ ହେଲା ବେଳେ ଧୀରେ ଧୀରେ ସେ ଅଙ୍କୁରର ଯେଉଁ ବୃକ୍ଷ ରାଶି ପତ୍ରଦ୍ୱୟ ଏ ମାଟିକୁ ଭେଦ କରି ମାଟିକୁ ଫଟେଇ ଉପରକୁ ଉର୍ଦ୍ଧ୍ୱ ଭାଗକୁ ଗତି କରେ। ତେଣୁକରି ଇଏ ଉତ୍ ମାନେ ଉପରକୁ, ଭିଦ ମାନେ ଭେଦ କରିକି, ମାନେ ଫଟେଇ, ଉତ୍ ଉପରକୁ ଭେଦ କରିକି ଯିଏ ଆସେ ତାକୁ ଉଦ୍ଭିଦ କୁହାଯାଏ। ତେଣୁକରି ଆପଣ ଯେଉଁ ବୀଜ ବପନ କରିଥିଲେ, ସେ ବୀଜ ବପନରୁ ଯେଉଁ ଅଙ୍କୁରୋଦ୍ଗମ ହେଇଥିଲା ଏବଂ ମୁଁ ଉଦ୍ଭିଦ ରୂପ ଧାରଣ କରି ଯେତେବେଳେ ମହାବୃକ୍ଷ ରୂପ ଧାରଣ କଲି, ସେତେବେଳେ ଆପଣ ଆପଣଙ୍କର ସେବାରେ ମୋତେ ଉପଯୋଗ କଲେ। ମହାପ୍ରଭୁ ଆପଣ କେତେ କରୁଣାମୟ।
ଆପଣ କେତେ ବିରହୀ ଜନଙ୍କୁ ସାନ୍ନିଧ୍ୟ ଦେବା ପାଇଁ କେତେ ପ୍ରଚେଷ୍ଟା ଆପଣ କରନ୍ତି। କରୁଣାର ସାଗର ଆପଣ। ସେ କରୁଣାକୁ ପ୍ରାପ୍ତ କରିବା ପାଇଁ ଏ ରଥ, ଯେଉଁ ରଥ ବୃକ୍ଷରୁ ନିଜେ ପଟା ହେଇ, କିଏ ପଟା ହେଇ, କିଏ ଚକ ହେଇ, କିଏ ହଂସ ପଟା ହେଇ, କିଏ ଦଧିନଉତି ରୂପରେ ଧାରଣ ନିଜର ସ୍ୱରୂପକୁ ଧାରଣ କରି ଏ ରଥ ତିଆରି ହେଇଛି। ଭଗବାନ ଏହା ନିଦର୍ଶନ ଦେଉଛନ୍ତି। ଆମ ଶରୀର ମଧ୍ୟ ରଥ। ସେ ଶରୀରରେ ବାସ କରୁଛନ୍ତି ଆତ୍ମା, ସେ ଶରୀରରେ ବାସ କରୁଛନ୍ତି ଆତ୍ମା ଏବଂ ସେ ଆତ୍ମତତ୍ତ୍ୱର ସିଦ୍ଧାନ୍ତ ନଷ୍ଟ ହେଇଗଲା ପରେ, ସେ ଆତ୍ମତତ୍ତ୍ୱ ସମୟ କାଳ ପୂର୍ଣ୍ଣ ହେଲା ପରେ, କାଳର ପୂର୍ଣ୍ଣତାରେ, କାଳ ଯେତେବେଳେ ପୂର୍ଣ୍ଣ ହେଇଯାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ନିଜର ଶରୀର ତ୍ୟାଗ କରିବାକୁ ପଡ଼ିବ, ଏ ଶରୀରକୁ ଉତ୍ସର୍ଗ କରିବାକୁ ପଡ଼ିବ। ତାହା ସମାଜର ଗୋଟିଏ ଗୋଟିଏ ଅଭୂତପୂର୍ବ ଅଂଶ। ଏବେ ଧୀରେ ଧୀରେ ଭଗବାନ ଅର୍ଜୁନ ବଡ଼ବାଡ଼ ସାମନ୍ତଙ୍କର ରଥରୁ ମାତଳି ଓହ୍ଲେଇଲେଣି ଏବଂ ମଝିବାଡ଼ ଭଗବତୀଙ୍କର ଏଇ ରଥରୁ ଅର୍ଜୁନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ସବୁଥିରେ ତ ଗହଳ ଲଗାଇ ପଛରେ ଆସିବ କାଳିଆ। ସବୁ ଭାବରେ ପଛରେ ରହିବାର କାମ ଯଦି କାହାର ଥାଏ, ତାହେଲେ ମହାପ୍ରଭୁ ଜଗନ୍ନାଥ। କାହିଁ ପଛରେ କାହିଁକି ନା ତମେ ଯାଅ, ଯେତେ ତମେ ଦେଖିବା କଥା, ଭକ୍ତ ଜନରାଶିଙ୍କୁ ଯେତେ ଆନନ୍ଦ କରିବା କଥା କରିଯାଅ। ମୁଁ ଯଦି ଆଗେ ଆଗେ ଚାଲିଗଲି, ଯଦି ମୋତେ ଆଗେ ପଠେଇଦେବ ତମେ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ, ତାହେଲେ ମୁଁ ଯେତେ ଭକ୍ତଙ୍କୁ ଦେଖିଥିବି ବା ଯେତେ ଭକ୍ତଙ୍କୁ ସାନ୍ନିଧ୍ୟ ଦେଇଥିବି, ମୋତେ ଲାଗିବ ଆଉ କିଛି ବଳିଗଲା କି? କାହିଁକିନା ଆପଣ ବଡ଼ ଖିଆ ଦିଅନ୍ତି, ବଡ଼ ଖିଆ, ବଡ଼ ଦେଉଳ, ବଡଦାଣ୍ଡ ସବୁ ଆପଣଙ୍କର ମହାନ। ତେଣୁକରି ସେ ମହାନ ତତ୍ତ୍ୱକୁ ଜାଣିବା ପାଇଁ ଆପଣ ସୂଚେଇ ଦଉଛନ୍ତି, କହୁଛନ୍ତି ମହାପ୍ରଭୁ ଯେ ମୁଁ ମୋର ଭକ୍ତକୁ ଗହଳ ଲଗାଇ କାହାକୁ ଛାଡ଼ିବିନି, ସମସ୍ତେ ମୋ ସହିତ ଆସ, ସମସ୍ତେ ମୋ ସହିତ ଆସ। ମୋର ଏହି ସମର୍ପଣ ବୁଦ୍ଧିକୁ, ମୋ ଆତ୍ମନିବେଦନ ବୁଦ୍ଧିକୁ, ସ୍ମରଣାତ୍ମକ ବୁଦ୍ଧିକୁ, ଶ୍ରବଣାତ୍ମକ ବୁଦ୍ଧିକୁ, କୀର୍ତ୍ତନାତ୍ମକ ବୁଦ୍ଧିକୁ, ନବଧା ଭକ୍ତି ରୂପରେ ଯେଉଁ ଯେଉଁ ତତ୍ତ୍ୱ ପରିଭାଷିତ ହେଇଛନ୍ତି, ସବୁ କିଛି ଆଜି ଆପଣଙ୍କ ପ୍ରତି ସମର୍ପଣ କରି, ଯିଏ ଯେଉଁ ଭାବରେ ମୋତେ ଖୋଜିଛି, ମୁଁ ସେଇ ଭାବରେ ତାକୁ ଦର୍ଶନ ଦେଇଛି। ଆହା ମଣିମା, ହେ ପ୍ରଭୁ, ଆପଣଙ୍କର ଜୟ ହଉ ମହାପ୍ରଭୁ। ଆପଣ ଯିଏ ଯେମିତି ଖୋଜିଛନ୍ତି, ଆପଣଙ୍କୁ ଆପଣ ସେମିତି ଦର୍ଶନ ଦେଇଛନ୍ତି। ତେଣୁକରି ଆପଣ ପରମ ଦୟାଳୁ, ଆପଣ ପରମ କୃପାଳୁ। ଆପଣ କେତେବେଳେ କାହାକୁ କ'ଣ ସେବା ଦେବେ, ଆପଣ ଗତକାଲି ଦେଖୁଥିଲେ ମହାପ୍ରଭୁ ଏ ସେବା, ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀ ଏ ଚାରମାଳକୁ ଧୋଉଥିଲେ, ସେତେବେଳେ ସେ କେବେ ଭାବିନଥିଲେ, ଚିନ୍ତନ କରିନଥିଲେ ମହାପ୍ରଭୁ ମୋତେ ସନ୍ନିଧି ଦେବେ ବୋଲି। କିନ୍ତୁ ଚାରମାଳକୁ ଉଠି ନିଜେ ଚାରମାଳକୁ ଧୋଇ ଦେଇ ମହାପ୍ରଭୁଙ୍କ ପାଇଁ ପ୍ରଶସ୍ତ କଲେ ମାର୍ଗ। ସେ ମାର୍ଗ ଦେଇ ମହାପ୍ରଭୁ ପରବ୍ରହ୍ମ ବଡ଼ବାଡ଼ ସାମନ୍ତ, ମଝିବାଡ଼ ଠାକୁରାଣୀ ଏବଂ ପରବ୍ରହ୍ମ ସ୍ୱୟଂ ନାରାୟଣ ଏ ପତି ଏଇ ଚାରମାଳ ଦେଇ ଧୀରେ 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 ତଳକୁ ଖସି ଧୀରେ ଧୀରେ ଚାଲି ଚାଲି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଗଲେ। ଏ ଭାବ ଆଉ କ'ଣ କୋଉଠି ଅଛି ମହାପ୍ରଭୁ? କିନ୍ତୁ ସେ ବିରହ ଆଉ ସହ୍ୟ କରି ହଉନାହିଁ। ପ୍ରଭୁ ଆଜି ମନ୍ଦିରକୁ ପଦାର୍ପଣ କଲେ। ମନ୍ଦିରରେ ପଦାର୍ପଣ କଲା ପରେ ମଧ୍ୟ ଆମେ ଆଉ ମହାପ୍ରଭୁଙ୍କୁ କ'ଣ ରଥରେ ଏ ବର୍ଷ ଆଉ ଦେଖିପାରିବାନି? ନା, ଦେଖିପାରିବା। ସଶରୀର ଦର୍ଶନ ତ କେବଳ କାଲି ପର୍ଯ୍ୟନ୍ତ ହେଉଥିଲେ। ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭି ଚାନେଲ ସହିତ ଯୋଡ଼ି ହେଇ ପ୍ରତି ମୁହୂର୍ତ୍ତ, ଆରେ ଦେଖ ଦେଖ, ଟିଭି ଟିକେ ଖୋଲିଦିଅ, ମହାପ୍ରଭୁ ଦେଖାଯାଉଥିବେ, ରଥ ଉପରେ ବସିଛନ୍ତି, ଦର୍ଶନ ଦେଉଛନ୍ତି। ସମସ୍ତେ ଆନନ୍ଦ ମନରେ ଖୋଲି ଦେଉଥିଲେ। କିନ୍ତୁ ଆଜି ମହାପ୍ରଭୁଙ୍କର ଆଜି ମଧ୍ୟ କୌଣସି ଅସୁବିଧା ନାହିଁ। ଆପଣ ସେଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଖୋଲି ପୁଣି ମହାପ୍ରଭୁଙ୍କର ଏଇ ବୈଭବମୟ ପତିତ ପାବନ ପତାକା, ଏ ପତିତ ପାବନ ପତାକା କାହାକୁ ଛାଡ଼ି ନାହିଁ, ସମସ୍ତଙ୍କୁ ରୁଣ୍ଡ କରି। କାହିଁକି ନା ଇଏ ସେବକ କାହାର ନା ଇଏ ସେବକ ହେଉଛନ୍ତି ପରବ୍ରହ୍ମଙ୍କର, ଯିଏ ଗହଳ ଲଗାଇ ପଛରେ ଆସୁଛନ୍ତି, ଯିଏ ସମସ୍ତଙ୍କୁ କାହାକୁ ଛାଡ଼ି ନାହାନ୍ତି, ସମସ୍ତଙ୍କୁ ନେଇ ସମସ୍ତଙ୍କ ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରି ଯେମିତି ନିଜର କ୍ରିୟା ସମ୍ପାଦନ କରୁଛନ୍ତି, ସେମିତି ତାଙ୍କର ସେବକ ମଧ୍ୟ ପତିତ ପାବନ ପତାକା ମଧ୍ୟ, ଏ ପତାକା ଏ ବାନା ସେମିତି ଉଡ଼ୁଥିବ ଏବଂ ସମସ୍ତ ରୋଗ ଦୁଃଖକୁ ନିବାରଣ କରୁଥିବ। ଆପଣ ପ୍ରତିଦିନ ପତିତ ପାବନ ପତାକା ଏବଂ ଇଏ ତ ଅନନ୍ୟ ଅନନ୍ୟ ଯାତ୍ରା, ଇଏ ତ ସର୍ବୋତ୍ତମ ଯାତ୍ରା, ଯାହାକୁ ଘୋଷ ଯାତ୍ରା, ବାହୁଡ଼ା ଯାତ୍ରା ରୂପରେ ଆମେ ଦେଖୁଥିଲେ। କିନ୍ତୁ ମହାପ୍ରଭୁଙ୍କର ଦ୍ୱାଦଶ ମାସରେ ଦ୍ୱାଦଶ ଯାତ୍ରା ହେଉଛନ୍ତି। ସେଇ ଦ୍ୱାଦଶ ବର୍ଷରେ ଦ୍ୱାଦଶ ଯାତ୍ରା ଆପଣ କେବଳ ଏଇ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ହିଁ ଦେଖିପାରିବେ। ତେଣୁକରି କୌଣସି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ଆପଣ ପତିତ ପାବନ ପତାକା ଦର୍ଶନ କରିବା ସହିତ ଦ୍ୱାର ଫିଟା ନୀତିଠୁ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଏବଂ ପତିତ ପାବନ ପ୍ରତିମାଙ୍କର ଦର୍ଶନ କରିବାର ଯେଉଁ ସୌଭାଗ୍ୟ, ତାହା ଆପଣ ଏହି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦେଖୁଛନ୍ତି, ଦେଖୁଥିଲେ ଏବଂ ଦେଖୁଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିରହ ବ୍ୟଥାକୁ ସାନ୍ତ୍ୱନା ପ୍ରଦାନ କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସମ୍ମୁଖ ଭାଗରୁ ଏହି ପତିତ ପାବନଙ୍କର ଆଳତୀ, ପତିତ ପାବନଙ୍କର ଭେଷ, ପତିତ ପାବନଙ୍କର ଭିନ୍ନ ଭିନ୍ନ ଲୀଳା ଆମେ ଏହି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ପ୍ରତିଦିନ ଦେଖିବା, ଯୋଡ଼ି ହେଇକି ରହିବା, ଯାଦ୍ୱାରା ଧୀରେ ଧୀରେ ଦେଖନ୍ତୁ ଅର୍ଜୁନ ମହାରାଜ ଯେଉଁ ପରମ ସାରଥୀ, ସୁଭଦ୍ରା ରଥର ସାରଥୀ ଗଣ ଅପୂର୍ବ ଅପୂର୍ବ ଲୀଳା ସମ୍ପାଦନ କରୁଛନ୍ତି। ତେଣୁକରି ଯଦି ଆମେ ଚର୍ଚ୍ଚା କରୁଥିଲେ ଯେ ଆମର ପ୍ରକୃତ ଉଦ୍ଦେଶ୍ୟ କ'ଣ ହେବା ଦରକାର, ଆମର ପ୍ରକୃତ ତାତ୍ପର୍ଯ୍ୟ କ'ଣ ହେବା ଦରକାର, କାହିଁକି ମହାପ୍ରଭୁ ଏ ଶରୀର ତ୍ୟାଗ କଲେ, ଏ ଶରୀର ତ୍ୟାଗ କଲା ପରେ ଶରୀରର ଔଚିତ୍ୟ ଆଉ ନାହିଁ, ସେ ଔଚିତ୍ୟ ନାହିଁ ବୋଲି ଏ ରଥ ଆଜି ଖଣ୍ଡ ବିଖଣ୍ଡିତ ହେଇ ସମସ୍ତ ବ୍ରହ୍ମାଣ୍ଡକୁ ସୂଚେଇ ଦେଉଛନ୍ତି ଯେ ଶରୀର ଆଂଶିକ ପାଇଁ, ଶରୀର ଅଂଶକାଳ ପାଇଁ ଏ ଶରୀରର ତତ୍ତ୍ୱକୁ ଭୁଲିଯିବା, ଶରୀରର ତତ୍ତ୍ୱକୁ ଭୁଲି ଯାଇ ଅନ୍ୟର ପରବ୍ରହ୍ମଙ୍କର ତତ୍ତ୍ୱ, ଅନ୍ୟର ସେବାରେ, ପ୍ରତ୍ୟେକ ତତ୍ତ୍ୱର ସେବାରେ ନିଜକୁ ଯୋଡ଼ିଦେବା। ଆମେ ସମସ୍ତେ ପରମ ସେବକ, ପରମ ପୁରୁଷ ସମସ୍ତଙ୍କୁ ମନେ ରଖିଛେ। ଗୋପବନ୍ଧୁ, ସମସ୍ତ ମଧୁସୂଦନ ଇତ୍ୟାଦି ସମସ୍ତ ଦେବତା, ଗୋଦାବରୀଶ, ଅଚ୍ୟୁତାନନ୍ଦ ଦାସ, ଭଗବାନ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ ଅନନ୍ତ, ଯଶୋବନ୍ତ ଇତ୍ୟାଦି ସମସ୍ତଙ୍କୁ ମନେ ରଖୁଛି ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ ସମସ୍ତଙ୍କୁ ମନେ ରଖିଛି। କାହିଁକି ନା ସେମାନଙ୍କର ଗୋଟିଏ ବଚନ ଥିଲା, ସେ ବଚନରେ ତାଙ୍କର କ୍ରିୟା ସମ୍ପାଦିତ ହେଇଥିଲା। କ'ଣ କହିଥିଲେ? ଆହା ହା, ଆସିଲେ ଆସିଲେ ଦାରୁକ ଆସିଲେ। ଦାରୁକ ମଧ୍ୟ ଦେଖନ୍ତୁ ସେ ମୁଖ ଶୁଖି ଯାଇଛି, ଇଏ କାଷ୍ଠ ଦିଅଁ ହେଲେ ମଧ୍ୟ ଇଏ ସାକ୍ଷାତ ଜିଅନ୍ତା ଦିଅଁ, ଇଏ ଲୀଳା କରନ୍ତି। କାହିଁ କେଉଁଠୁ ଗତ ରାତ୍ରିରେ କାହିଁ କେଉଁଠୁ କିଛି ନଥିଲା, ମେଘ ନଥିଲେ, କାହିଁ ବୃଷ୍ଟିପାତ ଏମିତି ହେଇଥିଲେ ସାୟଙ୍କାଳରେ, ଆଉ ବୃଷ୍ଟିପାତ କରିବାର କ୍ଷମତା ମେଘ ପାଖରେ ନଥିଲେ, ମେଘ ନଥିଲେ ଆକାଶରେ। କିନ୍ତୁ ବଡ଼ବାଡ଼ ସାମନ୍ତ ଗଲେ, ସୁଦର୍ଶନ ମହାରାଜ ଗଲେ, ମଦନମୋହନ ରାମକୃଷ୍ଣ ଗଲେ, ଭଗବାନ ବଡ଼ବାଡ଼ ସାମନ୍ତ ଗଲେ, ସୁଦର୍ଶନ ଭଗବତୀ ସୁଭଦ୍ରା କାମ୍ପିଲ୍ୟବାସିନୀ ମଧ୍ୟ ଗଲେ। ସମସ୍ତେ ଯାଇ ଦର୍ଶନ କରି, ସମସ୍ତେ ଏଇ ବୈଭବକୁ ଦର୍ଶନ କରି ଯେତେବେଳେ ମହାପ୍ରଭୁଙ୍କର ସମୟ ଆସିଲା, ମହାପ୍ରଭୁଙ୍କର ଚରଣ ଯୁଗଳର ସ୍ୱରୂପ ଆସିଲା। ସେତେବେଳେ ମନ୍ଦିରର ଯେଉଁ ବୈଭବ, ସାମାଜିକ କଳହର ଯେଉଁ ବୈଭବ, ଯାହା ଚର୍ଚ୍ଚା ହେଇଛି, ଯେତେବେଳେ ଆମେ ଗୋଟିଏ ସାମାନ୍ୟ ବାଇଗଣରେ ଗୋଟେ ସାମାନ୍ୟ କୀଟ ଦେଖିଦେଉ, ସେ କୀଟ ଥିବା ପାର୍ଶ୍ୱକୁ କାଟିଦେଇ ଫୋପାଡ଼ି ଦେଇ ଅନ୍ୟ ପାର୍ଶ୍ୱ ବାଇଗଣକୁ ଆମେ ନିଜର ତରକାରୀ ଇତ୍ୟାଦିରେ ଉପଯୋଗ କରିଥାଉ। ସେଇଭଳି ଭାବ, ସେଇ ସମ୍ପୂର୍ଣ୍ଣ ଭାବକୁ ପ୍ରଦର୍ଶନ କରାଯାଏ ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଜୀବନରେ ସେଇ ସ୍ୱରୂପକୁ ପ୍ରଦର୍ଶିତ କରାଯାଏ। କାହିଁକି ନା ଯେମିତି ଦାମ୍ପତ୍ୟ ଜୀବନରେ ଯଦି କୌଣସି କଳହ, କୌଣସି ମନୋମାଲିନ୍ୟ ଯଦି ସୃଷ୍ଟି ହେଲା ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ସ୍ୱରୂପରେ, ତାହେଲେ ତାହା ସେ କେବଳ ସେଇ କଳହ ସ୍ୱରୂପକୁ, ସେଇ କେବଳ ଯେଉଁଥିରେ କଳହ ଉତ୍ପନ୍ନ ହେଇଥିଲା ସେଇ ଭାଗକୁ କର୍ତ୍ତନ କରି ଦୂରେଇ ଦେଲା ପରେ ଯେଉଁ ଭାବ ପୂର୍ବରୁ ଥିଲା, ଯେଉଁ ଭାବ ଆଜି ଅଛି, ଯେଉଁ ଭାବ ଜନ୍ମ ଜନ୍ମ ଧରି ରହିବ, ତାହା ଭଗବାନ ପରବ୍ରହ୍ମ ସୂଚେଇ ଦେଇଛନ୍ତି। ଭଗବାନ ଦାରୁକ ଧୀରେ ଧୀରେ, ଭଗବାନ ଅର୍ଜୁନ ସାରଥୀ ଅଛନ୍ତି ପଦ୍ମଧ୍ୱଜ ରଥର। ମହାପ୍ରଭୁ ଯେମିତି ପଦହୁଣ୍ଡନ କରନ୍ତି, ସେମିତି ହଲି ହଲି ଝୁଲି ଝୁଲି ଧୀରେ ଧୀରେ ତଳକୁ ଓହ୍ଲାଉଛନ୍ତି। ସେପଟେ ଦାରୁକ ମଧ୍ୟ ଚାର ମାଳ ଦେଇ ଧୀରେ ଧୀରେ ଭୂମି ପୃଷ୍ଠକୁ ମଣ୍ଡନ କରୁଛନ୍ତି। ଅର୍ଥାତ୍ ପ୍ରଭୁଙ୍କର ଯେଉଁ ଲୀଳା, ଯେଉଁ ଲୀଳା ଖେଳା, ତାହା କଷ୍ଟ ଦେଉଛି ନିଶ୍ଚିତ। କାହିଁକି ମାସ ଅବଧି, ଗୋଟିଏ ମାସ ହେଲା ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ଆସିଥିଲେ। ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ଏହି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ନୀଳାଦ୍ରି କନ୍ଦରରେ ଯେତେବେଳେ ଭଗବାନ ବିଜେ ହେଇଗଲେ ଗତ ରାତ୍ରିରେ, ତା ପରଠୁ ଯେଉଁ ଭାବ ସୃଷ୍ଟି ହେଇଛି, ଯେଉଁ ଭାବ ସମୁଦ୍ର ସୃଷ୍ଟି ହେଇଛି, ଯେଉଁ ଭାବ ବିରହାତ୍ମକ ତତ୍ତ୍ୱ ସୃଷ୍ଟି ହେଇଛି, ସେ ତତ୍ତ୍ୱ ରାଶିରେ ସମସ୍ତେ ଅବଗାହନ କରୁଛନ୍ତି, ସମସ୍ତେ ଚିନ୍ତନ କରୁଛନ୍ତି, ମହାପ୍ରଭୁ ପୁଣି ବର୍ଷେ, ପୁଣି ବଞ୍ଚିଥିଲେ ବର୍ଷେ, ପୁଣି ବଞ୍ଚିଥିଲେ ବରସେ। ଅର୍ଥାତ୍ ଏଇଠି କିଏ କହୁଛନ୍ତି ଏ ଶବ୍ଦ? ଏ ଶବ୍ଦକୁ କହୁଛନ୍ତି କୈଶୋରାବସ୍ଥାରେ ଥିବା, ପ୍ରଥମ ଜୀବନ ଆରମ୍ଭ କରୁଥିବା ମନୁଷ୍ୟ, ଯୌବନାବସ୍ଥାରେ ଥିବା, ପରମ ଯୌବନର ପରାକାଷ୍ଠା ଅବସ୍ଥାରେ ଥିବା ପୁରୁଷ ଏବଂ ସ୍ତ୍ରୀ, ବୃଦ୍ଧାବସ୍ଥାରେ ଥିବା, କୈଶୋରାଦି ଅବସ୍ଥାରେ ଥିବା, ଗାର୍ହସ୍ଥ୍ୟ ଜୀବନରେ ଥିବା ସମସ୍ତ ମନୁଷ୍ୟ କହୁଛନ୍ତି ନା ପ୍ରଭୁ ଏ ବର୍ଷ କେଡ଼େ ସୁନ୍ଦର ଦର୍ଶନ ଦେଲ, ଏଭଳିଆ ଦର୍ଶନ କରିନଥିଲି, ପୁଣି ବଞ୍ଚିଥିଲେ ବର୍ଷେ, ପୁଣି ବଞ୍ଚିଥିଲେ ଆର ବର୍ଷକୁ। ଆହା, ଜାଣିଛନ୍ତି ପ୍ରକୃତ ଦାର୍ଶନିକ ସିଦ୍ଧାନ୍ତକୁ ସେ ଜାଣିଛନ୍ତି ଯେ ମହାପ୍ରଭୁ ଏ ଶରୀର ଦେଇଛନ୍ତି, ଏ ଶରୀର ପଞ୍ଚମହାଭୂତରେ ନିର୍ମିତ, ଅହଙ୍କାର ଆଦି ଆତ୍ମ କ୍ରିୟା ଦ୍ୱାରା ପରିବେଷ୍ଟିତ ଏହି ଶରୀର। କିନ୍ତୁ ସେ ଶରୀରରେ ଯେତେବେଳେ ଆତ୍ମତତ୍ତ୍ୱ ଅଛି, ସେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ କ୍ରିୟା ସମ୍ପାଦନ କରୁଛେ। ଯେଉଁଦିନ ସେଇ ଆତ୍ମତତ୍ତ୍ୱର ବିରହ ପ୍ରଦାନ ହେବ, ବିରହ ପ୍ରାପ୍ତ ହେବ, ତାପରେ ଏ ଶରୀରକୁ ତ୍ୟାଗ କରିବାକୁ ପଡ଼ିବ। ଏହା ଏ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ଏଇ ଦେଶ, ଏଇ ପ୍ରଦେଶର ଜାତି, ଏଇ ଜାତିର ପ୍ରତ୍ୟେକ ମାନବ ଜାଣିଛି। ଏଇଠି ଶିଶୁ ମଧ୍ୟ ସେଇ ତତ୍ତ୍ୱକୁ ଜାଣିଛନ୍ତି, ଏଇଠି କିଶୋର ମଧ୍ୟ ସେଇ ତତ୍ତ୍ୱକୁ ଜାଣିଛନ୍ତି, ଏଇଠି ଯୌବନାବସ୍ଥାରେ ଥିବା ପ୍ରତ୍ୟେକ ଯୁବକ ଯୁବତୀ ମଧ୍ୟ ସେଇ ତତ୍ତ୍ୱକୁ ଜାଣି ମହାପ୍ରଭୁଙ୍କ ପ୍ରତି ଯେଉଁ ଅପାର ପ୍ରେମ, ସେ ପ୍ରେମକୁ ପ୍ରଦର୍ଶନ କରୁଛନ୍ତି। କାହିଁକି ନାଇଁ କୁହାଯାଏ ଭଗବାନ ପରବ୍ରହ୍ମ ଆଦି ଶଙ୍କରାଚାର୍ଯ୍ୟ ପରମ ଭକ୍ତି, ପରମ ତତ୍ତ୍ୱ, ସତ୍ୟର ଅନୁସନ୍ଧାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼େ। ଦେଖନ୍ତୁ ଦେଖନ୍ତୁ, ମାତଳି ଇଏ ହେଉଛନ୍ତି ବଡ଼ବାଡ଼ ସାମନ୍ତଙ୍କର ମାତଳି ସାରଥି। ମୁଖ ଶୁଖି ଯାଇଛି ମହାପ୍ରଭୁ। ମହାପ୍ରଭୁ ତ ଗଲେ, ପୁଣି ଆର ବରଷକୁ ମହାପ୍ରଭୁଙ୍କର ସନ୍ନିଧି ପ୍ରାପ୍ତ ହେବ। ଇଏ ମହାପ୍ରଭୁଙ୍କ ସହିତ ନବକଳେବର ସମୟରେ ହିଁ ପରିବର୍ତ୍ତନ ହୁଅନ୍ତି, ଇଏ ପ୍ରତିବର୍ଷ ପରିବର୍ତ୍ତନ ହୁଅନ୍ତି ନାହିଁ। ଧୀରେ ଧୀରେ ଦାରୁକ, ଆହା, ମୋ ମହାପ୍ରଭୁ ଏଇ ରାସ୍ତା ଦେଇ ଯାଇଛନ୍ତି, ମତେ ବା କ'ଣ ଅସୁବିଧା। ତେଣୁକରି ଏ ଲୀଳା ଖେଳା ସମ୍ପୂର୍ଣ୍ଣ ଜୀବନରେ, ଜୀବନ ବର୍ଷ ବର୍ଷ ତମାମ ଏ ଲୀଳା ଖେଳା ଚାଲୁଥିବ। ଏମିତି ସମସ୍ତେ ଏ ଭାବକୁ ଦେଖି ଦେଖି ନିଜ ଜୀବନକୁ ଅତିବାହିତ କରିବେ। କାହିଁକି ନା ଏ ଜୀବ ସତ୍ତାର ଉଦ୍ଦେଶ୍ୟକୁ ନିଜକୁ ବୁଝିବାକୁ ପଡ଼ିବ। ଶାସ୍ତ୍ର ଆମକୁ ବୁଝେଇ ଦେଇଛି, ପରମ୍ପରା ଆମକୁ ବୁଝେଇ ଦେଇଛି, କିନ୍ତୁ ନିଜକୁ ବୁଝି, ନିଜେ ନିଜକୁ ବୁଝି ସତ୍ୟର ଅନୁସନ୍ଧାନ କରିବା ପ୍ରକୃତ କର୍ତ୍ତବ୍ୟ। ତେଣୁକରି ଆତ୍ମତତ୍ତ୍ୱ, ନିଜର ସ୍ୱାର୍ଥ, ନିଜର ତତ୍ତ୍ୱ, ନିଜର ବୈଭବ ସବୁକିଛିକୁ ଜଳାଞ୍ଜଳି ଦେଇ ଅନ୍ୟ ଜୀବନରେ ବଞ୍ଚିବା, ଅନ୍ୟର ସୌଖ୍ୟରେ ବଞ୍ଚିବା, ଅନ୍ୟକୁ ସୁଖ ଦେବା ପାଇଁ ବଞ୍ଚିବା, ଇଏ ଅନନ୍ୟ ଭକ୍ତି। ମହାପ୍ରଭୁ ଇଏ ଏଇ ଜାତିକୁ ଶିଖେଇଛନ୍ତି, ଏ ଜାତିକୁ ଶିଖେଇଛନ୍ତି କେହି କେଉଁ ଅବସ୍ଥାରେ ବା ଥାଆନ୍ତୁ, ସମସ୍ତେ ଜାଣିଛନ୍ତି ଯେ ଏ ସଂସାରର ପ୍ରକୃତ ଦାର୍ଶନିକ ସତ୍ତାର ସିଦ୍ଧାନ୍ତ କ'ଣ। ଏବଂ ଭଗବାନ ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି, ବାଲସ୍ତାବତ କ୍ରୀଡ଼ାସକ୍ତଃ ତରୁଣସ୍ତାବତ ତରୁଣୀ ରକ୍ତଃ ବୃଦ୍ଧସ୍ତାବତ ଚିନ୍ତାମଗ୍ନଃ ପରମେ ବ୍ରହ୍ମଣି କୋପି ନ ଲଗ୍ନଃ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତେ। ବାଲଃ ଶିଶୁଃ, ଶିଶୁର ପ୍ରକୃତ ଉଦ୍ଦେଶ୍ୟ କ'ଣ? କ୍ରୀଡ଼ାରେ ଆସକ୍ତ ପ୍ରଦାନ କରିବା। ତରୁଣ ନିଜ ଯୌବନାବସ୍ଥାରେ ତରୁଣୀ ସହିତ ଆସକ୍ତି ପ୍ରଦାନ କରିବା। ବୃଦ୍ଧ ଅନ୍ତିମାବସ୍ଥାରେ, ତୁରିୟାବସ୍ଥାରେ ଆଜୀବନ କ'ଣ ସମ୍ପାଦନ କରିଥିଲେ ତାହା ଚିନ୍ତନ କରି କରି, ଚିନ୍ତା କରି କରି ଏ ଶରୀରକୁ ତ୍ୟାଗ କରିଯିବେ। ତାହେଲେ ଯଦି ବାଲଃ କ୍ରୀଡ଼ାସକ୍ତଃ ତରୁଣଃ ତରୁଣୀରକ୍ତଃ ବୃଦ୍ଧଃ ଚିନ୍ତାମଗ୍ନଃ, ତାହେଲେ ପରମ ବ୍ରହ୍ମରେ ଲୀନ ହେବା ପାଇଁ, ପରମ ବ୍ରହ୍ମରେ ନିଜର ତତ୍ତ୍ୱକୁ ମିଳେଇ ମିଶେଇ ଦେବା ପାଇଁ ଏ ଯେଉଁ ଭାବ, ସେ ଭାବ କେବେ ହେବ? ଆହା, ଆପଣ ବି ପଦହୁଣ୍ଡନ କରିବେ। ଆହେ ମହାପ୍ରଭୁ ସାରଥୀ, ଇଏ ସାରଥୀ ଅର୍ଜୁନ ଅଟନ୍ତି, ସାକ୍ଷାତ ମହାପ୍ରଭୁଙ୍କର ସଖା। ନବଧା ଭକ୍ତି ଭିତରେ ସଖା ଗୁଣ ଭାବରେ, ସୌଖ୍ୟ ଭାବରେ, ସଖା ଭାବରେ ଇଏ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ନିଜର ଲୀନତା, ନିଜେ ଲୀନ ହେଇଯାଇଛନ୍ତି। ମହାପ୍ରଭୁଙ୍କର ଶରୀରରେ ଇଏ ସଖା ଭାବରେ ଭକ୍ତି କରିଛନ୍ତି ଏବଂ ସଖା ଭାବରେ ଇଏ ମୁକ୍ତି ମଧ୍ୟ ପାଇଛନ୍ତି। ତେଣୁକରି ଅନ୍ୟର ଜୀବନ ପାଇଁ ଏବଂ ବାଲସ୍ତାବତ କ୍ରୀଡ଼ାସକ୍ତଃ ତରୁଣସ୍ତାବତ ତରୁଣୀ ରକ୍ତଃ ବୃଦ୍ଧସ୍ତାବତ ଚିନ୍ତାମଗ୍ନଃ ପରମେ ବ୍ରହ୍ମଣି କୋପି ନ ଲୀନଃ ଭଜ ଗୋବିନ୍ଦମ। ତେଣୁକରି ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ବାଲସ୍ତାବତ କ୍ରୀଡ଼ାସକ୍ତଃ ତରୁଣସ୍ତାବତ ତରୁଣୀ ରକ୍ତଃ ବୃଦ୍ଧସ୍ତାବତ ଚିନ୍ତାମଗ୍ନଃ ପରମେ ବ୍ରହ୍ମଣି କୋପି ନ ଲୀନଃ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ ଗୋବିନ୍ଦಂ ଭଜ ମୂଢ଼ମତେ ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ। ତେଣୁକରି ଗୋବିନ୍ଦଙ୍କୁ ଭଜନ କରିବାକୁ ପଡ଼ିବ, ଗୋବିନ୍ଦଙ୍କର ଶ୍ରୀଚରଣକୁ ସେବା କରିବାକୁ ପଡ଼ିବ। ତାହା ଅଭୂତପୂର୍ବ ସେବା, ଯେଉଁ ସେବା ଏ ଜାତିକୁ ଶିଖେଇଛନ୍ତି, ଏ ଜାତିର ଶିଶୁକୁ ଶିଖେଇଛନ୍ତି, ଏ ଜାତିର ଯୌବନାବସ୍ଥାରେ ଥିବା ଯୁବତୀ ଯୁବକଙ୍କୁ ଶିଖେଇଛନ୍ତି। ଏବଂ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଚକା, ମହାପ୍ରଭୁଙ୍କର ଇଏ ଚକା ଅଟନ୍ତି, ଯେଉଁ ଚକାରେ ମହାପ୍ରଭୁ ବିରାଜମାନ ହେଇଥିଲେ, ଭଗବତୀ ବିରାଜମାନ ହେଇଥିଲେ। ଗୋଟିଏ ପଟେ ମାତଳି ସାରଥୀ, ମଧ୍ୟାବସ୍ଥାରେ ଅର୍ଜୁନ ସାରଥୀ ଏବଂ ପୀତ ରୂପରେ ମହାପ୍ରଭୁ। ଆହା ହା, ଦେଖନ୍ତୁ ଦେଖନ୍ତୁ, ବୁଲିଗଲେ, ଅଦ୍ଭୁତ। ମହାପ୍ରଭୁ ଦାରୁକ ହେଉଛନ୍ତି ସାରଥୀ। ସାରଥୀ ତ୍ରୟ ଆଜି ବିରହ ବେଦନାରେ, ପରନ୍ତୁ ଦାରୁକ ଚିନ୍ତନ କରିଛନ୍ତି। ଦାରୁକ ଦେଖନ୍ତୁ ଟିକେ ଟିକେ ହସୁଛନ୍ତି, କାହିଁକି ନା ସେ ଜାଣିଛନ୍ତି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ। ମୁଁ ଭଜନ କରୁଛି ମହାପ୍ରଭୁଙ୍କୁ। ଦେଖନ୍ତୁ ଦେଖନ୍ତୁ, ଏଠି ଆପଣ ଦେଖିବା ଯେଉଁ ତତ୍ତ୍ୱ ଆମେ ଚର୍ଚ୍ଚା କରୁଥିଲେ, ସେଇ ଯୌବନାବସ୍ଥାରେ ଥିବା ସେ ପୁରୁଷ ମହାପ୍ରଭୁଙ୍କୁ ଅନନ୍ୟ ଭକ୍ତିରେ ସେବା। ଏ ଜାତିକୁ ଭଗବାନ ଶିଖେଇଛନ୍ତି, ଏଇ ଜାତିକୁ ବାଲ୍ୟକାଳରେ ଆହା ମହାପ୍ରଭୁ ଭକ୍ତିର ଭାବ, ସମର୍ପଣ ଭାବ ମହାପ୍ରଭୁ। ସେ ଯୌବନାବସ୍ଥାରେ ଥାଆନ୍ତୁ ବା ଶୈଶବାବସ୍ଥାରେ ଥାଆନ୍ତୁ, ମହାପ୍ରଭୁ ଏଇ ଜାତିକୁ ଶିଖେଇଛନ୍ତି, ସେ ଶିଶୁ ହେଇଥାଉ, ସେ କ୍ରୀଡ଼ାରେ ଶକ୍ତ ନ ହେଇ କ୍ରୀଡ଼ା ରୂପରେ ମଧ୍ୟ ମହାପ୍ରଭୁଙ୍କୁ ଦେଖୁଛି। ସେ ତରୁଣୀ ତରୁଣୀ ରୂପ ତରୁଣ ତରୁଣୀ ଭାବରେ, ଏଇଠି ତରୁଣ ତରୁଣୀ ଆସକ୍ତି ନାହିଁ, ଏଠି ମହାପ୍ରଭୁଙ୍କ ପ୍ରତି ନିଜର ସମ୍ପୂର୍ଣ୍ଣ ସମର୍ପଣ ବୁଦ୍ଧିକୁ ଏଠି ଦିଗ୍ଦର୍ଶନ ରୂପ ଧାରଣ କରିଛନ୍ତି। ଏବଂ ଆହା, ଇଏ ହେଉଛନ୍ତି ଅଶ୍ୱ, ଯେଉଁ ଅଶ୍ୱ ଆଜି ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଅଶ୍ୱ। ଇଏ ବଡ଼ବାଡ଼ ଅର୍ଥାତ୍ ତାଳଧ୍ୱଜ ରଥର ଇଏ ଅଶ୍ୱ, ଭଗବାନ ବଳଭଦ୍ରଙ୍କର ଅଶ୍ୱ, ଯାହାକି ଆମେ ଶଙ୍ଖ ସୁଚିତ୍ର ଅଙ୍ଗଦ ଆଉ ମେଘନାଦ ରୂପରେ, ଯାହାଙ୍କୁ ଆମେ ସ୍ଥିରା ଧୃତି ସ୍ଥିତି ପ୍ରଜ୍ଞା ରୂପରେ ଆମେ ଚାରୋଟି ଅଶ୍ୱ। ଏ ଅଶ୍ୱ ମଧ୍ୟ ଜୀବନ୍ତ ଅଶ୍ୱ, ଯେ ଅଶ୍ୱ ପରବ୍ରହ୍ମଙ୍କର ନବ କଳେବର ସମୟରେ ମହାପ୍ରଭୁଙ୍କର ଇଏ ମଧ୍ୟ ନବକଳେବର ଧାରଣ କରନ୍ତି। ଇଏ ଜିଅନ୍ତା ଦେବତା। ଇଏ ପ୍ରତିବର୍ଷ ଏଇ ଅଶ୍ୱ ପ୍ରତିବର୍ଷ ତିଆରି ହୁଅନ୍ତି ନାହିଁ। ଏ ବନକ ଲାଗି ହେଇପାରନ୍ତି, କିନ୍ତୁ ଇଏ ତିଆରି ହୁଅନ୍ତି ନାହିଁ। ନୂତନ ନୂତନ ବର୍ଷରେ ନୂତନ ରଥର ନିର୍ମାଣ ଯେମିତି ହୁଅନ୍ତି, ସେମିତି ଇଏ ତିଆରି ହୁଅନ୍ତି ନାହିଁ। ଆପଣ ଦେଖୁଥିଲେ, ଆମେ ଚିନ୍ତା କରୁଥିଲେ, ଏ ଜାତିକୁ ମହାପ୍ରଭୁ କ'ଣ ଶିଖେଇଛନ୍ତି? ଏ ଜାତିକୁ ଭକ୍ତି ଶିଖେଇଛନ୍ତି, ଭକ୍ତି ରସାମୃତ ସିନ୍ଧୁ। ଆହା, ସେ ଚକା, ଯେଉଁ ଚକାରେ ପରବ୍ରହ୍ମ ବସିଥିଲେ, ସେ ଚକା ଚକା ବୈଠିରେ, ଚକା ଚକା ବୈଠିରେ, ଚକା ଚକା ଆଖି ଫେଡ଼ି, ଚକା ଚକା ନୟନ ଯୁକ୍ତ ସେ ପରବ୍ରହ୍ମ ବସିଥିଲେ ଏଇ ଚକା ଉପରେ। ଆହା, ଆପଣ କେତେ ଦୟାମୟ। ଏ ଚକାଟା ଆଜି ନିଜକୁ ଭାବୁଥିବ, ଏ ଚକା ନିଜକୁ ଭାବି ଚିନ୍ତନ କରୁଥିବ, ଏ ଚକାରେ ମୁଁ ବସିଥିଲି, ଚକାରେ ମୋ ମହାପ୍ରଭୁ ବସିଥିଲେ, ପରବ୍ରହ୍ମ ଏଇ ଚକାରେ ବସିଥିଲେ। ଏ ଚକା ଯେଉଁ ବୃକ୍ଷରୁ ଉତ୍ପନ୍ନ ହେଇଥିଲେ, ଏ ଚକା ଆଜି ଧନ୍ୟ, ଏ ବୃକ୍ଷ ଆଜି ଧନ୍ୟ, ଏ କାଷ୍ଠ ଆଜି ଧନ୍ୟ। କାହିଁକି ଆପଣ ଧନ୍ୟ ନା, ଏଇ ଚକାକୁ ତିଆରି କଲା ବାଲା, ଏଇ ଚକାକୁ ଉତ୍ପନ୍ନ କଲା ବାଲା, ଏ ଚକାକୁ ବୃକ୍ଷ ରୂପ ଧାରଣ କରେଇଲା ବାଲା ସେଇ ଯିଏ ବସିଥିଲେ। ଆହା, ସବୁ ଚକ୍ରମୟ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତି। ହେ ମୂଢ଼ମତି ବୁଦ୍ଧି, ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭାରତ ସମସ୍ତେ ଏ ବୈଭବକୁ ଦେଖୁଛନ୍ତି ଏବଂ ପ୍ରକୃତରେ ଚିନ୍ତା କରିବାର ବିଷୟ, ଏ ଜାତିକୁ ମହାପ୍ରଭୁ କେତେ ବଡ଼ ଶିକ୍ଷା ଦେଇଛନ୍ତି, ଶିଶୁକୁ ଶିକ୍ଷା ଦେଇଛନ୍ତି, ଯୌବନ ଅବସ୍ଥାରେ ଥିବା ଯୁବତୀ ଯୁବକ ଯୁବତୀଙ୍କୁ ଦର୍ଶନ ଦେଇଛନ୍ତି, ଭକ୍ତି ଭାବ ରସାମୃତ ସିନ୍ଧୁ ଦେଇଛନ୍ତି ଏବଂ ବୃଦ୍ଧାନ୍ୱିତ ଭାବରେ ଚିନ୍ତନ କରିବାର କ୍ଷମତା ଦେଇନାହାନ୍ତି। ଚିନ୍ତନ କରିବାର ଆବଶ୍ୟକତା ନାହିଁ, ଆବଶ୍ୟକତା ଅଛି ତ ପରବ୍ରହ୍ମକୁ ଚିନ୍ତା କର। ତେଣୁକରି ଏ ଜାତି ଲେଖିଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାପ୍ରଭୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଜାତିର ଯିଏ ପୁରୋଧା, ପରମ ପୁରୁଷାଦି ସମସ୍ତେ ନିଜର ସତ୍ତାକୁ ଭୁଲି ଯାଇ ପରମ ସତ୍ତାରେ ନିଜକୁ ସବୁ ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ ପରମ ସତ୍ତାରେ ନିଜକୁ ଯୋଡ଼ିଦେବା ଏବଂ ପୁନଃ ପୁନଃ ସେ ଚିନ୍ତନ କରିବା, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତି। ଆପଣ ଦେଖୁଛନ୍ତି ରଥର ଏଇ ଅଶ୍ୱ, ରଥର ସାରଥୀ ମାତଳି ଏବଂ ବଡ଼ବାଡ଼ ସାମନ୍ତଙ୍କର ଶଙ୍ଖ ସୁଚିତ୍ର ଅଙ୍ଗଦ ମେଘନାଦ ରୂପରେ, ଶଙ୍ଖ ସୁଚିତ୍ର ଅଙ୍ଗଦ ମେଘନାଦ, ଯାହାଙ୍କର ଅନ୍ୟ ନାମ ମଧ୍ୟ ଅଛି, ଯାହାଙ୍କୁ ଆମେ ସ୍ଥିରା, ଧୃତି, ସ୍ଥିତି ଆଉ ପ୍ରଜ୍ଞା ରୂପରେ ଜାଣିଛେ। ଏବେ ଆସିଗଲେ ଜିତା ଅପରାଜିତା, ରୋଚିକା ମୋଚିକା, ଜିତା ଅପରାଜିତା। ଏ ମାଙ୍କର ମା ଅଳି ଅଳି ଭଉଣୀ, ପରବ୍ରହ୍ମ ସ୍ୱରୂପିଣୀ। ଇଏ ରୋଚିକା, ମୋଚିକା, ଜିତା ଆଉ ଅପରାଜିତା, ଚାରୋଟି ଅଶ୍ୱ। ଇଏ ଅଶ୍ୱ ସାକ୍ଷାତ ଜୀବନ୍ତ ଅଶ୍ୱ ମହାପ୍ରଭୁ ଭଗବତୀଙ୍କର ଏହି ହୟ ରୂପରେ, ଏ ଅଶ୍ୱ ରୂପରେ ରଥର ସଞ୍ଚାଳନ କ୍ଷମତା ଦିଆଯାଇଛି। ରଥକୁ ଚଲେଇଲା ବାଲା ଆଉ ରଥକୁ ଟାଣିଲା ବାଲା, ଯିଏ ରଥକୁ ଟାଣେ ସେ ଅଶ୍ୱ, ଅର୍ଥାତ୍ ସିଏ ଇନ୍ଦ୍ରିୟ। ଯିଏ ଅଶ୍ୱକୁ ଗ୍ରହଣ କରେ, ଯେଉଁ ପ୍ରଗ୍ରହ, ସେ ପ୍ରଗ୍ରହ ହେଉଛନ୍ତି ମନ। ପ୍ରଗ୍ରହ ରଜ୍ଜୁ ହେଉଛନ୍ତି ମନ। ଏବଂ ସେ ପ୍ରଗ୍ରହକୁ ଯିଏ ଧରିଥାନ୍ତି, ସେ ରଜ୍ଜୁକୁ ଯିଏ ଧରିଥାନ୍ତି, ସେ ହେଉଛନ୍ତି ସାରଥୀ। ଆହା, ଅନ୍ୟ ଅଶ୍ୱ ଚାରୋଟି ଯାକ ଅଶ୍ୱ, କୃଷ୍ଣ ଅଶ୍ୱ ବଡ଼ବାଡ଼ ସାମନ୍ତଙ୍କର, ଶ୍ୱେତ ଅଶ୍ୱ ଜଗନ୍ନାଥଙ୍କର ଏବଂ ଧୂସର ବର୍ଣ୍ଣ ଅଶ୍ୱ ରୋଚିକା, ମୋଚିକା, ଜିତା, ଅପରାଜିତା ରୂପରେ, ଯାହାଙ୍କର ଅନ୍ୟ ନାମ ଆମେ ଦେଇଛେ ପ୍ରଜ୍ଞା, ଅନୁଜ୍ଞା ଏବଂ ଘୋରା ଆଉ ଅଘୋରା। ଏହି ପ୍ରକାର ଭାବରେ ମା ସାଆନ୍ତାଣୀଙ୍କର, ଜଗତଜନନୀଙ୍କର, ମା ସୁଭଦ୍ରା ଭଦ୍ରକାଳିକାଙ୍କର ଏହି ଚାରୋଟି ଅଶ୍ୱ। ଏବଂ ତାପରେ ମହାପ୍ରଭୁଙ୍କର ଅଶ୍ୱ ବିଷୟରେ, ମହାପ୍ରଭୁଙ୍କର ଶ୍ୱେତ ଅଶ୍ୱ ରୋଚିକା ମୋଚିକା ଦେଖୁଛନ୍ତି, ଧୂସର ବର୍ଣ୍ଣ ଏହି ଅଶ୍ୱ ବିଶେଷ। ଏବଂ ନନ୍ଦିଘୋଷ ରଥରେ ଶଙ୍ଖ ବଳାହକ ଶ୍ୱେତ ହରିଦାଶ୍ୱ, ହରିଦଶ୍ୱ। ତ ଶଙ୍ଖ, ବଳାହକ, ଶ୍ୱେତ ଆଉ ହରିଦଶ୍ୱ, ଏହି ପ୍ରକାର ଭାବରେ ଚାରୋଟି ଅଶ୍ୱ, ଶ୍ୱେତ ଅଶ୍ୱ ଭଗବାନ ଜଗନ୍ନାଥଙ୍କର ଅଶ୍ୱ, ଯାହାଙ୍କର ଅନ୍ୟ ନାମ ରୂପରେ ଯଦି ଦେଖିବା ତାହେଲେ ସୁଗ୍ରୀବ, ମେଘ, ପୁଷ୍ପ ଓ ବଳାହକ। ସୁଗ୍ରୀବ, ମେଘ, ପୁଷ୍ପ ଏବଂ ବଳାହକ, ଏହି ପ୍ରକାର ଭାବରେ ଦାରୁକ ସାରଥୀ ଏହି ଅଶ୍ୱ ଚତୁଷ୍ଟୟର ପ୍ରଗ୍ରହ, ମନରୂପୀ ପ୍ରଗ୍ରହକୁ ଧରି ଇନ୍ଦ୍ରିୟ ରୂପୀ ଅଶ୍ୱମାନଙ୍କୁ ଆଗକୁ ଆଗକୁ ବଢ଼େଇ ନେଇ ଏ ରଥକୁ ଆଗକୁ ଆଗକୁ ବଢ଼େଇ ନିଅନ୍ତି। ଆମ ଶରୀରରେ ଯଦି ଆମ ଶରୀର ଗୋଟିଏ ରଥର ତତ୍ତ୍ୱ ଚିନ୍ତା କରିବା, ତାହେଲେ ଶରୀରରେ ଆତ୍ମା ଯେଉଁ ବାସ କରୁଛନ୍ତି, ଯେଉଁ ଜୀବାତ୍ମା, ସିଏ ପରବ୍ରହ୍ମ, ସିଏ ଜଗନ୍ନାଥ। ଏ ଶରୀରରେ ଯେଉଁ ବୁଦ୍ଧି ଅଛନ୍ତି, ସେ ବୁଦ୍ଧି ହେଉଛନ୍ତି ସାରଥୀ। ଏବଂ ଏ ସାରଥୀ ଯେଉଁ ପ୍ରଗ୍ରହ ଧରିଛନ୍ତି ସିଏ ମନ, ଏବଂ ଯେଉଁ ପ୍ରଗ୍ରହ ଯେଉଁ ଅଶ୍ୱରେ ଯୋଡ଼ି ହେଇଛନ୍ତି ସେ ଅଶ୍ୱ ହେଉଛନ୍ତି ଇନ୍ଦ୍ରିୟ। ଏହିପରି ଭାବରେ ହରି ହରି ଅନନ୍ତ, ହରି କଥା ଅନନ୍ତା, ଏ କଥାକୁ ଏମିତି ଶୁଣୁଥିବା। ଆସନ୍ତୁ ଏବେ ଟିକେ ଭାବପୂର୍ଣ୍ଣ ଭଜନରେ ନିଜକୁ ଅବଗାହନ କରିବା। ସୁନାମ ଧନ୍ୟା କଣ୍ଠଶିଳ୍ପୀ, ଅନନ୍ୟ ଭକ୍ତ ସ୍ୱରୂପିଣୀ ନମିତା ଅଗ୍ରୱାଲଙ୍କର କଣ୍ଠରେ ଆସନ୍ତୁ ଶୁଣିବା ଭକ୍ତିପୂତ ଭଜନ। ହାତ ଦୁଇଟି ଟେକି ଘରେ ବସି କହିବା, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।